ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଦର୍ଶକ ବନ୍ଧୁ, ଆଜି ମୋତେ ଏଇଠି ଏକୁଟିଆ ଦେଖି ଆପଣ ଭାବୁଥିବେ ଇଏ କ'ଣ ଏକୁଟିଆ, ଲୋରିଆ କୁଆଡ଼େ ଗଲେ? ଆକ୍ଚୁଆଲି କଥା କ'ଣ କି, ଲୋରିଆ ମୋତେ ଟିକେ ଦାୟିତ୍ୱ ଦେଇଛନ୍ତି ଟିମ୍ ମଙ୍ଗୁଳା କନ୍ୟାର ଦାୟିତ୍ୱ ବୁଝିବା ପାଇଁ, କାହିଁକିନା ତାଙ୍କର ଦେହ ଟିକେ ଅସୁସ୍ଥ ଅଛି। ସୋ ଆପଣ ତାଙ୍କର ସୁସ୍ଥତା ପାଇଁ ମହାପ୍ରଭୁଙ୍କ ପାଖରେ କାମନା କରନ୍ତୁ। ମୋତେ ବର୍ତ୍ତମାନ ଏଇ ଶୋଟାକୁ କଣ୍ଟିନ୍ୟୁ କରିବାକୁ ଦିଅନ୍ତୁ। ବର୍ତ୍ତମାନ ସମୟ ହେଇଛି ଆଉ ଗୋଟେ ଟାସ୍କର, ଯେଉଁ ଟାସ୍କଟି ସମସ୍ତେ ଜାଣନ୍ତି ଯେ ବହୁତ ସିମ୍ପଲ୍, କିନ୍ତୁ ଏଠି ସିମ୍ପଲ୍ ନୁହେଁ, ଏଠି ଟିକିଏ ଟାଇଟ୍ ଅଛି। କାହିଁକିନା ଆପଣମାନେ ଜାଣିଥିବେ ଘରେ ଘରେ ଝିଅମାନେ ଅଳତା ଲଗାଇବା ପାଇଁ ବହୁତ ପସନ୍ଦ କରନ୍ତି, ତା ସହିତ ପାଦରେ ଯଦି ପାଉଁଜି ନଥିବ ତାହେଲେ ମଜା ନାହିଁ। ଠିକ୍ ବର୍ତ୍ତମାନ ଆମର ଏଇ ମଞ୍ଚରେ ଆମର ପ୍ରତିଯୋଗୀ ପିନ୍ଧିବେ ଅଳତା ଆଉ ପାଉଁଜି। Welcome କରିବା ଟିମ୍ ମଙ୍ଗୁଳା କନ୍ୟାରୁ ପ୍ରଥମ 6 ଜଣ ପ୍ରତିଯୋଗୀଙ୍କୁ, ଆଣ୍ଡ ତାଙ୍କୁ କଡ଼ା ଟକ୍କର ଦେବା ପାଇଁ ଆସୁଛନ୍ତି ଟିମ୍ ଅପରାଜିତାରୁ ପ୍ରଥମ 6 ଜଣ ପ୍ରତିଯୋଗୀ। ତେବେ ଦର୍ଶକ ବନ୍ଧୁ, ଗୋଟେ ନାରୀ ତାର ଗୁଣ, ତାର ଚରିତ୍ର, ତାର ସୌନ୍ଦର୍ଯ୍ୟ ଯେତିକି ବୃଦ୍ଧି କରିନଥାଏ, ତାର ଆଭୂଷଣ ଆହୁରି ତାର ସୌନ୍ଦର୍ଯ୍ୟକୁ ବୃଦ୍ଧି କରାଇ ଦେଇଥାଏ। ଆଉ ଏଇ ଆଭୂଷଣ ଭିତରେ ଯଦି ଅଳତା ନଥିବ, ପାଉଁଜି ନଥିବ, ତାହେଲେ ସେ ସମ୍ପୂର୍ଣ୍ଣ ହେବେ କେମିତି? ସେଇଥିପାଇଁ ଏଇ କଳା, ଏଇ ସଂସ୍କୃତି, ଏଇ ପରମ୍ପରାକୁ ବଜାୟ ରଖି ବର୍ତ୍ତମାନ ଟାସ୍କ ହେଉଛି 2 ମିନିଟ୍ର ସମୟ। ଆଉ ଏଇ 2 ମିନିଟ୍ ସମୟ ଭିତରେ ଆପଣମାନେ ନିଜକୁ କେତେ ସୁନ୍ଦର ଭାବରେ ଅଳତାରେ ଆପଣଙ୍କର ପାଦକୁ ସଜେଇ ପାରିବେ ଏବଂ 2 ମିନିଟ୍ ସମୟ ଭିତରେ ଆପଣ ପାଉଁଜି ପିନ୍ଧିପାରିବେ। ଷ୍ଟାର୍ଟ କରିବା। ଆଶା କରୁଛି ସମସ୍ତେ ବୁଝିଯାଇଥିବେ। Now count down start.
ଚମ୍ମାରେ ଚମ୍ମାରେ ଚମଚମା ଚମ୍ପାଉଜି, ଚମ୍ମାରେ ଚମ୍ମାରେ ଚମଚମା ଚମ୍ପାଉଜି, ପାଗଳ କରିଛି ପାଉଁଜି ତୋର। ପାଗଳ କରିଛି।
ଗୋଟିଏ ମିନିଟ୍ ସରିଯାଇଛି, ଆଉ ଗୋଟିଏ ମିନିଟ୍ର ସମୟ, ଜଲ୍ଦି।
ପାଗଳ କରିଛି ପାଉଁଜି ତୋର।
10, 9, 8, 7, 6, 5, 4, 3, ଜଲ୍ଦି, 2, 1, ଟାଇମ୍ ଅପ୍। ଛାଡ଼ି ଦିଅନ୍ତୁ। କାହା ପାଦରେ ବିନ୍ଦୁ ଅଛି ବା ଠୋପା ଅଛି ତ କାହାର ନାହିଁ, କାହାର ଗାର ପଡ଼ିଛି ତ କାହାର ନାହିଁ, କାହାର ପାଉଁଜି ସିଧା ଅଛି ତ କାହାର ଟିକେ ଓଲଟା ଅଛି, 19-20ର ଟିକେ ଫରକ ଅଛି। କିନ୍ତୁ ଆମ ସବୁ ଭାଉଜମାନେ ପ୍ରୟାସ ବଢ଼ିଆ କରିଛନ୍ତି ଆଉ ସମସ୍ତେ ଭଲ ବି ଦେଖାଯାଉଛନ୍ତି ବସିକି। ମୋତେ ଯେମିତି ଲାଗୁଛି ଗାଧୁଆ ତୁଠରେ ବସିଛନ୍ତି। ଟିକେ ତ ସ୍ମାଇଲ୍ କର। ଆକ୍ଚୁଆଲି ମୁଁ ବର୍ତ୍ତମାନ ଯିବି ନା, ମୁଁ କହିବା ଅପେକ୍ଷା ବେଟର୍ ହେବ ସ୍ମିତା ଅପାଙ୍କ ପାଖକୁ ଯିବା। ଆଣ୍ଡ ସିଏ ଦେଖୁଥିଲେ ଭଲସେ, ପଚାରି ବୁଝୁଥିଲେ ଯେ କ'ଣ ଅଛି କ'ଣ ନାହିଁ, କେମିତି କ'ଣ ପିନ୍ଧିଛନ୍ତି। ସ୍ମିତା ଅପା, କ'ଣ କହିବେ ଆମର ଏଇ କଣ୍ଟେଷ୍ଟେଣ୍ଟ ମାନଙ୍କ ପାଇଁ?
ଏ ବହୁତ ହି ସୁନ୍ଦର ଲାଗୁଛନ୍ତି ସମସ୍ତେ। ସମସ୍ତେ ଚେଷ୍ଟା କରିଛନ୍ତି ଏତିକି କମ୍ ସମୟ ଭିତରେ ଅଳତା ବି ଠିକ୍ସେ ପାଦରେ ଲଗେଇ ପାରିବେ ବୋଲି। ଆଞ୍ଚଲ ମ୍ୟାଡ଼ାମ୍ ଟିକେ ନାକୁ ଲଗଉ ଲଗଉ ବୋହି ଯାଇଛି ଅଳତା। ଆଚ୍ଛା ମାନସୀ ମ୍ୟାଡ଼ାମ୍, ଆପଣ ଟିପା ଲଗାଇବା କାହିଁ ଭୁଲିଗଲେ?
କମ୍ପ୍ଲିଟ୍ ହେଇପାରିଲାନି। ଆଚ୍ଛା, ଠିକ୍ ଅଛି। ହେଲେ ବି ସମସ୍ତଙ୍କର ପୁରା ଅଲଗା ଅଲଗା ପାଦ ସମସ୍ତଙ୍କର ଦିଶୁଥାଏ ଅଳତାରେ ଏବଂ ପାଉଜିରେ। ବିନିତା ମ୍ୟାଡ଼ାମ୍, ଆପଣ ତ ପୁରା ମାନେ ପାଦ ଆଉ ଛାଡ଼ି ନାହାନ୍ତି, ପୁରା ଭରି ଦେଇଛନ୍ତି ପୁରା। ଠିକ୍ ଅଛି, ଆପଣମାନେ ସୁନ୍ଦର, ବହୁତ ସୁନ୍ଦର କରିଛନ୍ତି, ବହୁତ ହି ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ ସ୍ମିତା ଅପା। ମୁଁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବି ସୁଇଟି ଅପାଙ୍କ ପାଖରୁ, କେମିତି ଲାଗିଲା କଣ୍ଟେଷ୍ଟାଣ୍ଟ ମାନଙ୍କର ଏଇ ଯେଉଁ ସାଜସଜା?
ବହୁତ ସୁନ୍ଦର ଲାଗିଲା। ଆମ ଭାଉଜମାନେ ତ ସଜ ହେବା ପାଇଁ ନିଶ୍ଚୟ ବହୁତ ଭଲ ପାଆନ୍ତି ଆଉ ସେତିକି ସୁନ୍ଦର ବୋଲି ଏଠି ଆସିକି ପହଞ୍ଚିଛନ୍ତି। ଆଉ ସୁନ୍ଦର ହିଁ ନୁହଁ, ତା ସହିତ ବହୁତ ବେଶୀ ଟ୍ୟାଲେଣ୍ଟେଡ଼, ବହୁତ ବେଶୀ ଜ୍ଞାନୀ, ବହୁତ ଗୁଣୀ ବୋଲିକି ଏଠି ଆସିକି ବସିପାରିଛନ୍ତି। ଆଉ ତା ଭିତରେ ଯଦି ଏଇ ରାଉଣ୍ଡ କଥା ମୁଁ କହିବି, ସମସ୍ତଙ୍କର ପ୍ରୟାସ ବହୁତ ସୁନ୍ଦର ଥିଲା। କିଛି ଜଣ ଯେହେତୁ କମ୍ ସମୟ ଭିତରେ କରିଲେ ତ ବୋହି ଯାଇଥିଲା, କେତେବେଳେ କେଉଁଠି କ'ଣ ହେଇଥିଲା। ବହୁତ କମ୍ ଜଣଙ୍କର ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ଆଉ ବେଷ୍ଟ ଲାଗିଲା ସେପଟ ଗ୍ରୁପ୍ରେ ସେମାନେ ଡିଜାଇନରେ ଟ୍ରାଏ କରିଛନ୍ତି, ମାନେ ଭେରାଇଟିଜ୍ ଅଫ୍, ମାନେ ଡବଲ୍ ଇଏ କରିକି ଟିକେ ମାନେ ଇଏ କରିକି ଅଲଗା ଅଲଗା ପ୍ରକାର ଡିଜାଇନ୍ ଟ୍ରାଏ କରିଛନ୍ତି। ବହୁତ ସୁନ୍ଦର ପ୍ରୟାସ କରିଛନ୍ତି। ଆଉ ମୁଁ ବେଶୀ ଏଠି ରିଭିଲ୍ କରିବିନି, ରିଭିଲ୍ କଲାକୁ ଅସୁବିଧା ହେଉଛି। ଏଇଠି ମାର୍କସରେ ହିଁ ମୁଁ ଯାହା କରିବା କଥା କରିଦେବି। ବଟ୍ ଆପଣମାନେ ସମସ୍ତେ ବହୁତ ପ୍ରୟାସ କଲେ। ଆଉ ଯଦି ମୁଁ ଟିମ୍ ୱାଇଜ୍ କହିବି, ସେପଟେ ଟିକେ ପ୍ରୟାସଟା ନିଆରା ଥିଲା। ସେମାନେ ଟିକେ ଅଧିକା ଡିଜାଇନର କାଇଣ୍ଡ ଅଫ୍ ଥିଙ୍ଗସ୍ ବୋଧେ ପସନ୍ଦ କରନ୍ତି, ତ ଅଳତାରେ ବି ସେମାନେ ଡିଜାଇନିଂ କରିଛନ୍ତି ଆଉ ସେଇଟା ଭଲ ବି ଲାଗୁଛି।
ବହୁତ ବହୁତ ଧନ୍ୟବାଦ ସୁଇଟି ଅପା। ଫାଇନାଲି ପୁପି ଭାଇ, ଆପଣ ବସିକି ପୁରା ପରଖୁଥିଲେ, ନିରୁଖୁଥିଲେ, ଗଭୀର ଚିନ୍ତା ଭିତରେ ପଶି ଯାଇଥିଲେ, ଏବେ ଟିକେ କୁହନ୍ତୁ।
ନାଇଁ, ମୋ ସାମ୍ନାରେ ଗୋଟେ ମନିଟରଟେ ଅଛି, ମାନେ ଦେଖିବା ପାଇଁ।
ଆଜ୍ଞା।
ସମସ୍ତେ ସେଇଠି ଗଲେ, ବଟ୍ ମୁଁ ଏଇଠୁ ଚେଷ୍ଟା କଲି ଯେ ପର୍ଦ୍ଦା ଉପରେ କେମିତି ଦେଖାଯାଉଛି।
ଆଚ୍ଛା।
ଅତି ସୁନ୍ଦର ଭାବରେ ମୁଁ ସମସ୍ତଙ୍କର ଏଇଠି ଦେଖୁଥିଲି, ବଢ଼ିଆ ଲାଗିଲା। ଯେମିତି କହିଲେ ସୁଇଟି କହିଲେ ଯେ ସେଇପଟେ ସତରେ ସମସ୍ତଙ୍କର ଗୋଟେ ଭିନ୍ନ ଭିନ୍ନ, ଯେତେବେଳେ ସିଏ କ୍ୟାମେରା ଧୀରେ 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 ଜଣ ଜଣ ପାଖକୁ ଯାଉଥିଲେ, ସମସ୍ତଙ୍କ ଡିଜାଇନ୍ ଅଲଗା ଅଲଗା ଲାଗୁଥିଲା। ଯେମିତି ଭରପୁର ଭରପୁର ପ୍ରଥମେ ଲାଗିଲା ରୋଜାଲିନ୍ ମ୍ୟାଡ଼ାମଙ୍କ ପାଖରେ ଗାର ଦୁଇଟା ପଡ଼ିଛି, ମାନେ ସେମିତି ଯେମିତି ଆଗେଇ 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 ଯାଉଛି, ସେଇଠି ପୁଣି ଜଣଙ୍କର ଡଟ୍ ଡଟ୍, ମାନେ ଦୁଇଟା ବଢ଼ିଆ ସୁନ୍ଦର ଭାବରେ ସେ ସଜେଇଛନ୍ତି ଦୁଇଟା ଗୋଡ଼ର ପାଖରେ। ତ ଏଇପଟେ ବି ସମସ୍ତେ ବଢ଼ିଆ, ମାନେ କହୁନ ଭଲ ଲାଗିଲା, ଭଲ ଦେଖାଗଲା। ଯେଉଁ ସୁନ୍ଦର ଲାଗେ ଯେତେବେଳେ ଅଳତା ଗୋଡ଼ରେ ଲାଗିଲା ପରେ ଆଉ ପାଉଁଜି ପିନ୍ଧିଲା ପରେ ବହୁତ ଭଲ ଲାଗେ, ବହୁତ ସୁନ୍ଦର ଦେଖାଯାଏ ଯେଉଁଟା ଦେଖାଯାଉଥିଲା। ଓଭରଅଲ୍ ମୋର ଏତେ ଅଭିଜ୍ଞତା ନାହିଁ, କିନ୍ତୁ ଯେତିକି ମୋତେ ଆଖିରେ ଭଲ ଲାଗିଲା ସେଇ ଅନୁସାରେ ମୁଁ ମାର୍କ ଦେବି। ବାକି ଏଇଠି ଅଛନ୍ତି ସ୍ପେଶାଲ ଦୁଇ ଜଣ, ବଟ୍ ମୋତେ ଓଭରଅଲ୍ ବହୁତ ଅନେଷ୍ଟଲି ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଦେଖାଯାଉଛି।
ସ୍ପେଶାଲ ନୁହଁ।
ମୁଁ ବେଶୀ କିଛି କହିବିନି, କାହିଁକି ନା ଅଳତା ଆଉ ପାଉଁଜି ୟାର ବି ଗୋଟେ ରହସ୍ୟ ଅଛି, ଆଉ ଏଇ ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ମୁଁ ଆମର ଗୁରୁଙ୍କୁ ନିବେଦନ କରିବି, ସିଏ ଆମକୁ ଜଣେଇବେ।
ଅଳତା ପାଉଁଜି ନାରୀର ଭୂଷଣ। ମା ମାନେ ପିନ୍ଧୁଛନ୍ତି, ପାଉଁଜି ପିନ୍ଧୁଛନ୍ତି। ଏ ମା ମାନେ ମତେ କହିବ, ଆଚ୍ଛା ଆଗ ପୁପି ଭାଇ ତମେ କହୁନା, ଏଇ ଯୋଉ ମା ମାନେ ଯୋଉ ଅଳତା ପିନ୍ଧନ୍ତିନି, ପାଉଁଜି ପିନ୍ଧନ୍ତି, ଆଗ ଅଳତା ପିନ୍ଧନ୍ତି ନା ଆଗ ପାଉଁଜି ପିନ୍ଧନ୍ତି? ତମେ ଦେଖିନା?
ନା, ମୁଁ ଦେଖିଛି ନା, ଦେଖିନି କାହିଁକି, ଦେଖିଛି ନା, ଏବେ ତ ଦେଖିଲି ଏଇଠି ଥରେ।
ତମେ ଦେଖିନା? ସ୍ମିତା ମ୍ୟାଡ଼ାମ କହିବି, ଆଗ ଅଳତା ନା ଆଗ ପାଉଁଜି?
ଆଗ ପାଉଁଜି ପିନ୍ଧନ୍ତି।
ପାଉଁଜି।
ଆଗ ପାଉଁଜି। ଆଗ ପାଉଁଜିଟା କାହିଁ ପିନ୍ଧିବା ଆମେ? ଅଳତାଟା ଆଗ ପିନ୍ଧିଦେଇକି ତାପରେ ପାଉଁଜି ପିନ୍ଧିଲେ ଚଳିବନି ନା ଚଳିବନି?
ନା, ଚଳିବନି।
ଚଳିବନି। କାହିଁ ଚଳିବନି? ତା କାରଣ ନା ନମିତା ମ୍ୟାଡ଼ାମ ଦିନେ ଅଳତା ପିନ୍ଧୁଥାନ୍ତି ତାଙ୍କ ଘରେ।
ଆପଣ
ମୁଁ ତାଙ୍କ ଘରକୁ ଯାଏ ନା ବହୁତ ଥର। ତାଙ୍କ ଘରକୁ ଦିନେ ମୁଁ ଯାଇ ପହଞ୍ଚିଲା ବେଳକୁ ନମିତା ମ୍ୟାଡ଼ାମ କହିଲେ ଆଜ୍ଞା ପ୍ରଣାମ। ମୁଁ କହିଲି କ'ଣ ଅଳତା ପିନ୍ଧୁଛନ୍ତି ନା? ହଁ। ମୁଁ କହିଲି ଆଗ ପାଉଁଜି ପିନ୍ଧିଲେ ନା ଅଳତା? କହିଲା ନାଇଁ ଆଜ୍ଞା ଆଗ ପାଉଁଜି ପିନ୍ଧିବେ ନା ତାପରେ ଅଳତା। ମୁଁ କହିଲି କାହିଁ ଆଗ ପାଉଁଜି କାହିଁକି? କାରଣ କ'ଣ? କେହି କେହି କହନ୍ତି, ମ୍ୟାଡ଼ାମ କିଛି କହିଲେନି, କହିଲେ ଆପଣମାନେ ଜାଣିଥିବେ ମୁଁ କ'ଣ ଜାଣିଛି, ଏହା କହିଦେଲେ। କିନ୍ତୁ କେହି କେହି କହନ୍ତି ଯେ ଆଗ ଅଳତା ପିନ୍ଧି ତାପରେ ଯଦି ପାଉଁଜି, ତାପରେ ପାଉଁଜି ପିନ୍ଧିଲେ ଅଳତା ନଷ୍ଟ ହେଇଯାଏ, ଅସୁବିଧା ହେଇଯାଏ, ଅଳତାର ରଙ୍ଗ ନଷ୍ଟ ହେଇଯାଏ, ତେଣୁ ସେଥିପାଇଁ ପିନ୍ଧ ଯାଉ ନା।
ନଷ୍ଟ ହେଇଯିବ।
କିନ୍ତୁ ତା ବାସ୍ତବ କାରଣ କ'ଣ? ବାସ୍ତବ କାରଣ ଯେତିକି ବାପାମାନେ ସବୁ ଅଛନ୍ତି ସମସ୍ତେ ଗାଧୋଇ ସାରିକି ସୂର୍ଯ୍ୟଙ୍କୁ ପାଣି ଦିଅନ୍ତି, ଦିଅନ୍ତି ନା ଦିଅନ୍ତିନି?
ଆଜ୍ଞା।
ଯଦି ହଁ, ବେଦରେ ଗୋଟେ ମନ୍ତ୍ର ଅଛି। ବେଦ କ'ଣ କହେ? ଓମ୍ ଆକୃଷ୍ଟେନମ ରଜସା ବର୍ତ୍ତମାନୁ ନିବେଶେନ ମୂର୍ତ୍ତମର୍ତ୍ତଞ୍ଚ ହିରଣ୍ମୟେନ ସବିତା ରଥେନ ଦେବୋ ୟାତି ଭୁବନାନି ପଶ୍ୟନ୍। ବେଦରେ ଅଛି ମନ୍ତ୍ର। ଆଚ୍ଛା, ସୂର୍ଯ୍ୟଙ୍କୁ ଆମେ ପାଣି ଦେଲା ବେଳେ ଆମ ହାତରେ ଗୋଟେ ମୁଦି ଥିବା ଦରକାର ଆଙ୍ଗୁଳିରେ। ଆମେ ଜଣକୁ ଯଦି ଜୁହାର ହବା, ତମେ ଦେଖିଥିବ ବୁଢ଼ା ବୁଢ଼ା ଲୋକମାନେ ଯେତେବେଳେ ଜୁହାର ହୁଅନ୍ତି ସେମାନେ କାନ୍ଧରେ ଗୋଟେ ଗାମୁଛାକୁ ଏମିତି ପକେଇକି ତାପରେ ଜୁହାର ହୁଅନ୍ତି। ସତ ନା ମିଛ?
ଆଜ୍ଞା ଆଜ୍ଞା।
ଉତ୍ତରୀୟ ନଥିଲେ, ଆକୁ କୁହନ୍ତି ଉତ୍ତରୀୟ। ଉତ୍ତରୀୟ ନଥିଲେ ଆମେ ମୁଣ୍ଡିଆ ଟେକାକୁ ମାରିପାରିବାନି। ସୂର୍ଯ୍ୟଙ୍କୁ ପାଣି ଦେବା ପାଇଁ ହେଲେ ଆମେ ହାତରେ ଆଞ୍ଜୁଳି କରି ପାଣି ଦେବା, ଆଙ୍ଗୁଳିରେ ଅଙ୍ଗୁରିଅଟେ ନଥିଲେ ଆମେ ପାଣି ଦେଇପାରିବାନି। ହାତରେ ମୁଦିଟିଏ ରହିଲେ ଆମେ ସୂର୍ଯ୍ୟଙ୍କୁ ପାଣି ଦେଇପାରିବା। ଠିକ୍ ସେମିତି ଅଳତା ପାଉଁଜି ହେଉଛି ନାରୀର ଭୂଷଣ, ଏହା ସତ୍ୟ। ଆଉ ପାଉଁଜି ନଥିଲେ ଆମେ ଅଳତାଟା ପିନ୍ଧିପାରିବାନି। ଆଗ ପାଉଁଜି ରହିବ, ତାପରେ ଆମେ ଅଳତାଟା ପିନ୍ଧିବା, କାରଣ ସିଏ ବି ଗୋଟିଏ ଭୂଷଣ ନା, ଯାଉନା କାହିଁକି। ବହୁତ ବଢ଼ିଆ ମା ମାନେ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ସାର୍। ଫାଇନାଲି ମଙ୍ଗୁଳା କନ୍ୟା ଆଉ ଅପରାଜିତା, କାୟା ଏବଂ ସ୍ତୁତି, ବର୍ତ୍ତମାନ ଆପଣଙ୍କ ପାଳି, କାହିଁକିନା ଆପଣ ଆପଣଙ୍କ ଟିମ୍ରୁ ହିଁ ପଠେଇଛନ୍ତି ନା। ସ୍ତୁତି, କ'ଣ କହିବେ?
ବହୁତ ବଢ଼ିଆ ଲଗେଇଲେ ଆପଣ ପୁରା ଦୁଇଟା ଟିମ୍। ମୁଁ ଯାଇକି ଥରେ ଟ୍ରାଏ କରିବାକୁ ଚାହିଁବି ଯେ ଲେଟ୍ ହେଲାଣି, କିନ୍ତୁ ସେଥିପାଇଁ ପରେ ଦିଙ୍କ ସହିତ ଆମେ ଯଦି ହେବ ଟାଇମ୍ ତାହେଲେ ମିଶିକି ସମସ୍ତେ ଲଗେଇବା। ମୋତେ ବି ଟିକେ ଶିଖେଇଦେବେ।
କାୟା, କ'ଣ କହିବେ?
ସମସ୍ତେ ବହୁତ ହି ସୁନ୍ଦର ଲଗେଇଛନ୍ତି। ମୋତେ ଚାନ୍ସ ଦେଲେନି ସେଠିକି ଯିବାକୁ, ନହେଲେ ମୁଁ ବି କହିଥାନ୍ତି ମୋ ଗୋଡ଼ରେ ବି ଟିକେ ଅଳତା ଲଗେଇ ଦିଅନ୍ତୁ। ପାଉଁଜି ତ ଏତେ ପିନ୍ଧିବାକୁ ପସନ୍ଦ କରେନି, ବଟ୍ ଅଳତା ଲଗେଇବା ନିହାତି ପସନ୍ଦ କରିଥାନ୍ତି।
ଆମେ କିଛି ଲଗେଇକି ଆସିନୁ।
ବଟ୍ ସମସ୍ତେ ବହୁତ ସୁନ୍ଦର ଲଗେଇଛନ୍ତି।
ବହୁତ ବହୁତ ଧନ୍ୟବାଦ, thank you. ଏବେ ଆପଣଙ୍କର ସମୟ ନାଇଁ, ଛାତି ଟିକେ ଧକଧକ ହେଉଥିବ, ହେଉଛି ନା ହେଉନି? ହେଉନି, ପକ୍କା ହେଉନି? ମାର୍କ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି? ଲାଷ୍ଟରେ ଯେଉଁମାନେ ଜାଣିଛନ୍ତି, ଆପଣମାନେ ନାଇଁ ନା? ଠିକ୍ ଅଛି। ଆମ ଜଜେସ୍ ବି ବର୍ତ୍ତମାନ ଟିକେ ଫ୍ରି ହେବାକୁ ଚାହୁଁଛନ୍ତି, କାହିଁକିନା ତାଙ୍କ ଉପରେ ବି ଭାର ରହିଯାଇଛି ନା। ସୋ ଆମେ ପଛରେ ଜାଣିବା ମାର୍କ। ବର୍ତ୍ତମାନ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଯାଆନ୍ତୁ, ନିଜ ନିଜର ଆସନ ଅଳଙ୍କୃତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ଡ୍ୟାନ୍ସ ଦେଖିବା। ଆଉ ମଙ୍ଗୁଳା କନ୍ୟାର ଦୁଇ ଜଣ ଅଛନ୍ତି ଆଣ୍ଡ ଅପରାଜିତାର ବି ଦୁଇ ଜଣ ଅଛନ୍ତି। ମୁଁ କହିବି, ଶ୍ରୁତି, ନାଁ କହିଦିଅ ଆଉ ସେମାନେ ମଞ୍ଚକୁ ଆସିଯିବେ।
ଶୁଭ ଶୁଭ ବୋଲ। ଆମ ତରଫରୁ ପୁରା ଶୁଭ ଲଗ୍ନା ଯିବେ, ସେଥିପାଇଁ ସବୁ ଜିନିଷ ଶୁଭ ଶୁଭ ହବ, ଶୁଭ ହିଁ ହବ।
ୟେସ୍, ଓକେ, ଶୁଭ ହିଁ ହବ।
ଆଉ ଜଣେ ସସ୍ମିତା ଭାବି।
ଅପରାଜିତା ଟିମ୍ରୁ କିଏ ଆସୁଛନ୍ତି?
ଆମ ଟିମ୍ରୁ ଯିବେ ଲିପ୍ସା ଭାଉଜ ଆଉ ଅର୍ଚ୍ଚନା ଭାଉଜ।
ଦର୍ଶକ ବନ୍ଧୁ, ଗୋଟେ ଜୋରଦାର କରତାଳ ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ।
କିଛି କହିବିନି, ସିଧା ପଳେଇବି ପୁପି ଭାଇଙ୍କ ପାଖକୁ।
ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ମାନେ ଆମର ଲିପ୍ସାଲିନ୍ ମ୍ୟାଡ଼ାମ୍ ଆଣ୍ଡ ଶୁଭଲଗ୍ନା ମ୍ୟାଡ଼ାମ୍ ବହୁତ ବଢ଼ିଆ ଲାଗୁଥିଲେ, ଆଣ୍ଡ ସସ୍ମିତା ମ୍ୟାଡ଼ାମ୍ ଓ ଅର୍ଚ୍ଚନା ମ୍ୟାଡ଼ାମ୍, ଆପଣ ବି ମାନେ ଆପଣ ଗୋଟେ ଜାଗାରେ ଥିଲେ, ଆପଣମାନେ ଗୋଟେ ଜାଗାରେ ଥିଲେ, ବଟ୍ ଓଭରଅଲ୍ ପରଫର୍ମାନ୍ସ ବଢ଼ିଆ ଥିଲା। କିନ୍ତୁ ମୋତେ ବେଶୀ ମୋ ଆଖି ଲିପ୍ସାଲିନ୍ ମ୍ୟାଡ଼ାମଙ୍କ ପାଖକୁ ଆଉ ଶୁଭଲଗ୍ନା ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ପଳଉଥିଲା ଆପଣଙ୍କ ପରଫର୍ମାନ୍ସ। ବଟ୍ ଓଭରଅଲ୍ ପରଫର୍ମାନ୍ସ ମୋତେ ଭଲ ଲାଗିଛି। ଆପଣମାନେ ଭଲ ପରଫର୍ମର ଆଣ୍ଡ ଆମ ସମସ୍ତଙ୍କୁ ଏଣ୍ଟରଟେନ୍ କଲେ, ସେଇଥିପାଇଁ thank you.
Thank you Pupi ଭାଇ। ସୁଇଟି ଅପା।
ମୋର ବି ସେମ୍ କଥା। ଆକ୍ଚୁଆଲି ଆମେ ଡିସ୍କସ୍ ହିଁ କଲୁ ଆଉ ତାପରେ ପରେ କମେଣ୍ଟ ଦେଲେ ଯେ ଲିପ୍ସାଲିନ୍ ମ୍ୟାମ୍ ଆଉ ଶୁଭଲଗ୍ନା ମ୍ୟାମ୍, ଆପଣ ଦୁଇ ଜଣଙ୍କ ପାଖରେ ଆଖି ରହିଯାଇଥିଲା, ଏତେ ଗ୍ରେସଫୁଲି ଡ୍ୟାନ୍ସ କରୁଥିଲେ ଆପଣ। କିନ୍ତୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି ଆପଣଙ୍କୁ, ଯେତେବେଳେ ର୍ୟାମ୍ପ ଆପଣ ଯେତେବେଳେ ମାନେ ର୍ୟାମ୍ପ ୱାକ୍ କରୁଥିଲେ, ମୋ ଆଖି ଆପଣଙ୍କ ପାଖରେ ହିଁ ରହିଯାଇଥିଲା। ଯେତିକି କଣ୍ଟେଷ୍ଟାଣ୍ଟ ମାନେ ବି ଥିଲେ, ତାଙ୍କ ଭିତରେ ଆପଣ ସବୁଠୁ ବେଷ୍ଟ ଲାଗୁଥିଲେ, ଅନୋଖା ଲାଗୁଥିଲେ, ଅଲଗା ଲାଗୁଥିଲେ। ତ ଯଦି ଏଇ କଥାଟା ପଡ଼ିଛି, ସେ କଥାଟା କାହିଁ ମିସ୍ କରିଦେବି, ତ ମୁଁ ଇନକ୍ଲୁଡ଼ କରିଦେଲି। ଆଉ ବାକି ରହିଲା ଆପଣଙ୍କ ଚେଷ୍ଟା ବହୁତ ଭଲ ଥିଲା, ବହୁତ ଭଲ ଚେଷ୍ଟା ଥିଲା। ମାନେ ଅଡ଼ିସନ୍ ଆଉ ଏବେକୁ ଯଦି ମୁଁ କମ୍ପେୟାର କରିବି, ମାନେ ଗୋଟେ ପ୍ରଫେସନାଲ୍ କୋରିଓଗ୍ରାଫର ଶିଖେଇକି ଆମେ ମାନେ ସିଙ୍କ୍ରୋନାଇଜ୍ କରିକି ଡ୍ୟାନ୍ସ କରିବାଟା ଏତେ ଇଜି ନୁହଁ। ଆଉ ଆପଣ ଏତେ ସୁନ୍ଦର ଚେଷ୍ଟା କରୁଥିଲେ ଆଉ ହସ ହସ ମୁହଁରେ ଚେଷ୍ଟା କରୁଥିଲେ, ତ ବହୁତ ଭଲ ଲାଗୁଥିଲା। ଓଭରଅଲ୍ ଆପଣଙ୍କ ଗୋଟେ ଗ୍ରୁପ୍ ପରଫର୍ମାନ୍ସ ବହୁତ ଭଲ ଥିଲା।
Thank you Sweety ଅପା।
Thank you.
Smita ଅପା, କ'ଣ କହିବେ?
ବହୁତ ହି ସୁନ୍ଦର ଥିଲା। ମାନେ ମୁଁ କେବେ କଳ୍ପନା ବି କରିନଥିଲି କି ଏତେ ମାନେ ଗାଲା ରାଉଣ୍ଡରେ ସମସ୍ତେ ଆମକୁ ଏତେ ସରପ୍ରାଇଜ୍ କରିବେ। ମାନେ ବହୁତ ଖୁସି ବି ଲାଗୁଛି, ଗର୍ବ ବି ଅନୁଭବ କରୁଛି। ଯାହା ହଉ ତାଙ୍କ ଭିତରେ ଏତେ ପରିଶ୍ରମର ସହିତ ନିଜ ଭିତରେ କେତେ କ'ଣ ମାଇନସ୍କୁ ପ୍ଲସ୍ କରିକି ଆମ ସାମ୍ନାରେ ଏଣ୍ଟରଟେନ୍ କରୁଛନ୍ତି ଏବଂ କମ୍ପ୍ଲିଟ୍ କରୁଛନ୍ତି, ଚେଷ୍ଟା କରୁଛନ୍ତି ସବୁ ଟାସ୍କକୁ କମ୍ପ୍ଲିଟ୍ କରିବା ପାଇଁ। ସୋ ଆପଣମାନେ ସମସ୍ତଙ୍କୁ ସସମ୍ମାନେ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ବି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ବଢ଼ିଆ ପରଫର୍ମାନ୍ସ ଦେଲେ। ବର୍ତ୍ତମାନ ପାଳି ମଙ୍ଗୁଳା କନ୍ୟା ଶ୍ରୁତି ମ୍ୟାଡ଼ାମ।
ଆଉ କହିବା କଣ୍ଡିସନରେ ଆମେ ନାହୁଁ, ଏତେ ବଢ଼ିଆ ଦେଉଛନ୍ତି ସମସ୍ତେ। ମାନେ ତାଙ୍କ ଟିମ୍ ୱାର୍କ ଦେଖିକି ମୋତେ ମୋ ମଙ୍ଗଳା କନ୍ୟା ମନେ ପଡ଼ିଯାଉଛି।
ଆଚ୍ଛା,
ହଁ, ସେଇଭଳିଆ ହିଁ ଟିମ୍ ୱାର୍କ ହେଉଛି, ରାତି ଦିନ କରୁଛୁ। ସେ ବି ସେମିତି ପୁରା ଏତେ ଜଲ୍ଦି ଜଲ୍ଦି ସବୁ ପିକଅପ୍ କରିକି ସବୁ କ୍ୟାଚଅପ୍ ମାରିକି ସବୁ କରିଦେଉଛନ୍ତି। ବଢ଼ିଆ କରୁଛନ୍ତି ସିରିୟସଲି।
କାୟା ଅପରାଜିତାରୁ।
ଆପଣମାନେ କ'ଣ କରୁଛନ୍ତି? ମାନେ ସିରିୟସଲି କ'ଣ କରୁଛନ୍ତି ଆପଣ? ଆମେ ଆକ୍ଚୁଆଲି ଏଠୁ ପଳେଇବା କଥା। ସେମାନେ ହିଁ ଏଇଠି ବସିବେ, ଆମେ ୟାଙ୍କ ପାଖରେ ବସିବା ଯୋଗ୍ୟ ବି ନୁହଁ। ମୋତେ ଖରାପ ଲାଗିଲାଣି, ଜଲ୍ଦି ବିଦା କରିଦିଅ, ମୁଁ ପଳଉ ଏଠୁ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଆପଣଙ୍କର ପ୍ରତିଭା ଦେଖେଇଲେ। ବାକି ରହିଲା ମାର୍କ କଥା, ମାର୍କ ଆମେ ଜାଣିବା ଆଗକୁ, କିନ୍ତୁ ବର୍ତ୍ତମାନ ଆପଣମାନେ ଆପଣଙ୍କର ଆସନ ଅଳଙ୍କୃତ କରନ୍ତୁ। ଧନ୍ୟବାଦ। ଅଳତା ଏବଂ ପାଉଁଜି ଏଇ ପିନ୍ଧା ପିନ୍ଧିର ପରମ୍ପରା ବିଷୟରେ ଜାଣିବା, ଜ୍ଞାନ ବି ଟିକେ ଜାଣିବା। ବର୍ତ୍ତମାନ welcome କରିବା ଟିମ୍ ମଙ୍ଗଳା କନ୍ୟାରୁ ବାକି 6 ଜଣ ପ୍ରତିଯୋଗୀଙ୍କୁ, ଆଣ୍ଡ ତାଙ୍କୁ କଡ଼ା ଟକ୍କର ଦେବା ପାଇଁ ଆସୁଛନ୍ତି ଟିମ୍ ଅପରାଜିତାରୁ ବାକି 6 ଜଣ ପ୍ରତିଯୋଗୀ। ଷ୍ଟାର୍ଟ କରିବା। ଆପଣ ରେଡ଼ି ଅଛନ୍ତି? ରେଡ଼ି ଆପଣମାନେ? ମୁଁ ବି ରେଡ଼ି, ଜଜେସ୍ ବି ready, and count down start.
ଛମାରେ ଛମାରେ ଛମ ଛମା ଛମ ପାଉଁଜି, ଛମାରେ ଛମାରେ ଛମ ଛମା ଛମ ପାଉଁଜି।
ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ହେ ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ଦିନ ନାହିଁ ରାତି ନାହିଁ ମରୁଛି ମୁଁ ଯାହା ପାଇଁ, ତୁ ସେଇ ଝିଅ ପ୍ରିୟ ମୋର। ପାଗଳ ପାଗଳ କରିଛି ପାଉଁଜି ତୋର, ହେ ପାଗଳ ପାଗଳ କରିଛି।
ଗୋଟେ ମିନିଟ୍ ସରିଗଲାଣି, ଆଉ ଗୋଟେ ମିନିଟ୍ ସମୟ, ଜଲ୍ଦି ଜଲ୍ଦି।
ମୋର ମନକୁ ଛୁଇଁଛି, ଯିଏ ମୋର ଆଖିରେ ରହୁଛି, ହଁ ଯିଏ ମୋର ମନକୁ ଛୁଇଁଛି,
ପାଗଳ କରିଛି ପାଉଁଜି ତୋର, ପାଗଳ ପାଗଳ କରିଛି ପାଉଁଜି ତୋର।
10, 9, 8, 7, 6, 5, 4, 3, 2, 1, time up. ଯେମିତି ମୁଁ କହିଥିଲି କି ଆମର ଦୁଇ ନଣନ୍ଦଙ୍କର ପ୍ରବଳ ଇଚ୍ଛା ଥିଲା ଟିକେ ଅଳତା ପିନ୍ଧିବା ପାଇଁ, ପାଉଁଜି ପିନ୍ଧିବା ପାଇଁ। ଆଉ ବର୍ତ୍ତମାନ ପୁଣି କ'ଣ ନେବ?
ନବା ପାଇଁ।
ନେଇକି ବି ଯିବ?
ହଁ, ନେଇକି ପଳେଇବି।
ତମେ ଗୋଟେ କାମ କର, ଟୋଟାଲ ପ୍ଲେଟ୍ ଧରିକି ପଳାଅ।
ଠିକ୍ ଅଛି, ଡନ୍ ରହିଲା।
କିନ୍ତୁ ଏବେ ଅଳତା ପିନ୍ଧିବ ଆଣ୍ଡ ତା ସାଙ୍ଗରେ ନା, ମୁଁ ପିନ୍ଧେନି, ମୁଁ ଅଳତା ପିନ୍ଧେନି।
ନିଜେ ପିନ୍ଧିବୁ?
ଯେଉଁମାନେ ପିନ୍ଧନ୍ତି ମୁଁ ଦେଖିକି ଭାରି ଖୁସି ହୁଏ।
ଓହୋ, ମୁଁ ଭାବିଲି ତମେ କହିବ କି ମୁଁ ପିନ୍ଧେଇ ଦିଏ।
ନାଇଁ, ପିନ୍ଧେଇ ଦେବାର ବୟସ ମୋର ହେଇନି।
ପିନ୍ଧିଦବ?
ନାଇଁ, ମୁଁ ଦେବିନି। ଫାଇନାଲି ଆମେ ଯିବା ଅଳତା ପିନ୍ଧା ଆଡ଼କୁ। ତମେ ପିନ୍ଧ ମୋ ମା ମାନେ।
ହଁ, ମୋତେ ଭାବି ମାନେ ପ୍ଲିଜ୍ ଟିକେ ହେଲ୍ପ କର।
ପାଗଳ କରିଛି ପାଉଁଜି ତୋର।
ବହୁତ ଦିନ ପରେ ଅଳତା ଲଗାଉଛି, ବହୁତ ଦିନ ମାନେ ବହୁତ ବର୍ଷ ପରେ।
ଆଚ୍ଛା, ବହୁ ବର୍ଷ ପରେ। ଆଚ୍ଛା,
ମୋର ବି ସେୟା କଣ୍ଡିସନ୍, ବହୁତ time.
Thank you so much.
ଏତେ ଜଲ୍ଦି ଲଗେଇଦେଲ, ମୋର ଦେଖ କେତେ ସାରା ଲଗାଉଛି, ସରିନି।
ସ୍ପେଶାଲ ଅଳତା ଲଗେଇବାରେ ମୋ ଭାଉଜ ଜିତିଗଲେଣି।
ନା, ମୋର ପୁରା ଭଲସେ ଲଗା ହଉଛି।
ସେ ପୁରା ମାପଚୁପ କରିକି ଲଗାଉଛନ୍ତି।
ଦି ଜଣଙ୍କର ସୁନ୍ଦର ଲାଗୁଛି। ମୋତେ ତ ଲାଗୁଛି ଦି ଜଣଙ୍କର ହିଁ ସୁନ୍ଦର ଲାଗୁଛି।
Thank you so much.
Finally ଖୁସି ହେଇଗଲ ତ?
ୟେସ୍, ବହୁତ ଖୁସି।
ବହୁତ ଖୁସି? ତମେ ବହୁତ ଖୁସି? କହିପାରୁନ ଯଦି ଦିଅ ଟିକେ ହସି। ଓକେ, ବର୍ତ୍ତମାନ ନିଜ ନିଜ ସ୍ଥାନକୁ ଅଳଙ୍କୃତ କରିନିଅ।
ନିଶ୍ଚୟ। Thank you so much.
ବହୁତ ସୁନ୍ଦର ଲଗେଇଲେ, thank you.
ଖାଲି ପାଉଁଜିଟା ନଥିଲା, ପାଉଁଜି ଥିଲେ ଆମେ ଚମ୍ ଚମ୍ ଚମ୍
ସେ ପାଉଁଜି ଦେବେନି ପରା, ମନା କରେ, ଏତେ
ପାଉଁଜି ଅର୍ଡର କରିଛି,
କରିଚାଲିଥାନ୍ତୁ।
କଞ୍ଜୁସିଆ।
ପାଉଁଜି ଅର୍ଡର କରିଛି, ତମ ଦି ଜଣ ପାଇଁ ସ୍ପେଶିଆଲି ଅର୍ଡର କରିଛି।
ନିଶ୍ଚୟ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଆମର ଜଜେସ୍ ମାନଙ୍କ ପାଖକୁ ଯିବା, ଜାଣିବା ଆମର କଣ୍ଟେଷ୍ଟାଣ୍ଟ ମାନେ କେମିତି କ'ଣ ନିଜକୁ ପ୍ରିପେୟାର କରିଛନ୍ତି ଆଣ୍ଡ ଜଜେସ୍ କ'ଣ ଦେଉଛନ୍ତି କମେଣ୍ଟସ୍। ମୁଁ ଜାଣିବା ପାଇଁ ଚାହିଁବି ସ୍ମିତା ଆପା ଆପଣଙ୍କ ଠାରୁ।
ବହୁତ ହି ସୁନ୍ଦର କରିଛନ୍ତି ସମସ୍ତେ, ପାଦ ବହୁତ ହି ସୁନ୍ଦର ସଜେଇଛନ୍ତି। ସମସ୍ତଙ୍କ ପ୍ୟାଟର୍ନ ପୁରା ଅଲଗା ଥିଲା, କାହିଁକିନା ଅଳତା ସଜେଇବା ସମସ୍ତଙ୍କ ଘରେ ମାନେ ବିଭିନ୍ନ ବିଭିନ୍ନ ପ୍ରକାରର ହୁଏ। ରଜ ସମୟରେ, ପୂଜା ସମୟରେ ଅଦ୍ଭୁତ ସବୁ, ମାନେ ବହୁତ ଦେଖିବାକୁ ବି ଭଲ ଲାଗେ। ଆଉ ମୋତେ ବି ସେମିତି ଦେଖିବାକୁ ବି ବହୁତ ସୁନ୍ଦର ଲାଗିଲା। ଆଉ ବାକି ତ ମାର୍କସ୍ ଦେଇକି ହିଁ ଆମେ ସେଇଟା ହିଡେନ୍ ରଖିବୁ। ଆଉ କ'ଣ କହିବି, କିନ୍ତୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଏଇ ଷ୍ଟେଜ୍କୁ ଏତେ ସୁନ୍ଦର ସମ୍ପୂର୍ଣ୍ଣ କରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଏସବୁ ତ ସବୁ ଗୋଟେ ଖୁସି, ଆଉ ଓଡ଼ିଶାବାସୀ ସମସ୍ତଙ୍କ ପାଇଁ ଗୋଟେ ଆମ ପରମ୍ପରାର ଗୋଟେ ସମାରୋହ ଏଇଟା ହିଁ ଲାଗୁଛି, ମାଆଙ୍କର ସମାରୋହ ଏଇଟା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସ୍ମିତା ଆପା। ପୁପି ଭାଇ।
କ'ଣ କହିବି, ବଢ଼ିଆ ହିଁ କହିବି, କିନ୍ତୁ ସବୁଠୁ ବଢ଼ିଆ ଏଇଠି ଆମ ଶ୍ରୁତି ଆଉ କାୟା ବଢ଼ିଆ ଲାଗିଲା।
କାୟା।
ମାନେ ମୋତେ ଲାଗିଲା ଯେ ଯେମିତି ପ୍ରିପେୟାର ହେଇକି ଆସିଛନ୍ତି ଯେ ଏଇଠି ସଜବାଜ ହେଇକିରି ଯିବେ।
ପୁରା ଆମେ ଏଇଠୁ ରେଡ଼ି ହେଇକି ଯିବୁ, ପୁରା ସମ୍ପୂର୍ଣ ଲକ୍ଷ୍ମୀ ହେଇକି ଆମେ ଯିବୁ ଏଇଠୁ।
ପୁରା ସମ୍ପୂର୍ଣ ଲକ୍ଷ୍ମୀ ହେଇକି ଯିବୁ।
ମୋତେ ଲାଗୁଛି ଆମ ଶୋକୁ ଆସିଲା ପରେ, ମାନେ ତମ ଶୋରେ ତମ ବାହାଘର ବୋଧେ ପ୍ଲାନିଂ ଆରମ୍ଭ ହେଇଯିବ।
ହଁ, ମୁଁ ଭାବୁଛି ମାନେ ନେକ୍ସଟ ୱାନ୍ ଲାଇନଟା ସେୟା ଲେଖ।
ସେଇଆ ହିଁ ହବ, ସେଥିପାଇଁ ଆମକୁ ବୋଧେ ପଠେଇଛନ୍ତି, ଯାଅ ଶିଖି ସାଖିକି ଆସ। ନ ଏଇଠି ଷ୍ଟାର୍ଟ ହେଉଛି ବାହାଘର ତ ଶିଖି ସାଖିକି ଆସ, ବିଦା କରିବୁ।
ସତରେ ବହୁତ ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ। ସମସ୍ତଙ୍କର ଗୋଟେ ଗୋଟେ ଡିଫରେଣ୍ଟ ପ୍ୟାଟର୍ନ, ମାନେ ଯେତେବେଳେ କ୍ୟାମେରା ମୁଭ୍ କରୁଛି ଜଣଙ୍କଠୁ ଆଉ ଜଣ ଅଲଗା, ପୁଣି ଆଉ ଜଣଙ୍କୁ ଅଲଗା, ଆଉ ଜଣଙ୍କୁ ଅଲଗା। ତ ଟୋଟାଲ ମୋତେ ଲାଗିଲା ଯେମିତି ଆପଣମାନେ 12 ଜଣ ପୁରା 12ଟି ଡିଜାଇନ୍ ଆପଣମାନେ କରିଛନ୍ତି। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗିଲା। Thank you for that.
ବହୁତ ବହୁତ ଧନ୍ୟବାଦ ପୁପେଇ। ସୁଇଟି ଅପା।
ହଁ, ଅଲଗା ଅଲଗା ଲାଗିଲା। ତାର ଆଉ ଗୋଟେ ରିଜନ୍ ବି ହେଲା, ଯେତେବେଳେ ସେମାନେ ତାଙ୍କର ଚାଲିଥିଲା, ଏମାନଙ୍କ ମାଇଣ୍ଡ ଭିତରେ ଚାଲିଥିଲା ଗୋଟେ କଥା ଯେ ଆମେ କ'ଣ ନୂଆ କରିବା, ଆମେ କ'ଣ ନୂଆ କରିବା। ସେ ଟାଇମ୍ଟା ତାଙ୍କୁ ମିଳିଗଲା ଆଉ ସେ ଟାଇମ୍ଟାକୁ ସେମାନେ ୟୁଟିଲାଇଜ୍ କଲେ। ସେତିକି ସ୍ମାର୍ଟ, ସେତିକି ବୁଦ୍ଧିମତୀ ବୋଲି ସେମାନେ ଏ ଜାଗାରେ ଆସିକି ପହଞ୍ଚି ପାରିଛନ୍ତି। ମାନେ ସମସ୍ତେ ନିଜ ନିଜର ମୁଣ୍ଡ ଖଟଉଥିଲେ। ତ ଯାହା ବି ହଉ, ସମସ୍ତଙ୍କର ବହୁତ ସୁନ୍ଦର ପ୍ରୟାସ। ଆଉ ରହିଲା ମାର୍କସ୍ ତ ଆମେ ରିଭିଲ୍ ଏବେ କରିବୁ ନାହିଁ, ଆଗକୁ ଦେଖିବା କ'ଣ ହେଉଛି। ବେଷ୍ଟ ୱିଶେସ୍ ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ ସୁଇଟି ଅପା। ଯେହେତୁ ଆମ ପାଖରେ ଜ୍ଞାନର ଭଣ୍ଡାର ଆମ ଗୁରୁ ଅଛନ୍ତି, ତାଙ୍କ ପାଖରୁ ଟିକେ ଜାଣିବା ଯେ ଏଇ ଅଳତା ଆଉ ପାଉଁଜିର ଆଉ କ'ଣ ଅଛି ରହସ୍ୟ। ଜିତୁ ସାର୍।
ଏଠି ମା ମାନେ ଯୋଉ ଅଳତା ପିନ୍ଧିଲେ, ପାଉଁଜି ଯୋଉ ପିନ୍ଧିଲେ, ପାଉଁଜିଟା ମା ମାନେ କାହିଁ ପିନ୍ଧନ୍ତି ଜାଣିଛ? ବାସ୍ତବ କାରଣ ତାର କ'ଣ? ପ୍ରଥମ କାରଣ ହେଲା ପାଦ ସୁନ୍ଦର ଦିଶିବ, ଆଭରଣ ବା ଆଭୂଷଣ ଆକୁ କୁହାଯାଏ। ଆଉ ନାରୀର ଆଉ ଗୋଟେ କଥା ଭାଇ, ଦେଖ ସୁନୟନା ଝିନ୍ନ ବସ୍ତ୍ରେ କେଡ଼େ ସୋହେ, ଅଳଙ୍କାର ପିନ୍ଧି କାଣି ତେମନ୍ତ ନ ସୋହେ। ତା ଅର୍ଥ ଯିଏ ବାସ୍ତବରେ ସୁନ୍ଦର ସେ କିଛି ନ ପିନ୍ଧିଲେ ବି ସୁନ୍ଦର ଦିଶିବ। ଏହା ସତ୍ୟ। ମା ଲକ୍ଷ୍ମୀ କିଛି ନ ପିନ୍ଧନ୍ତୁ, ଲୋକ କହିବେ ନା ମା ଲକ୍ଷ୍ମୀ ବୋଲି। ମା ସରସ୍ୱତୀ କିଛି ନ କରନ୍ତୁ, ବୀଣାଟା ଯଦି ଧରିଥିବେ ଲୋକ ମୁଣ୍ଡିଆଟେ ମାରିଦେବେ ନା ମା ସରସ୍ୱତୀ ବୋଲି। କିଛି ଦରକାର ନାହିଁ। ମର୍ଦ କା ସୁନ୍ଦରତା ଉସ୍କି ନମ୍ରତା ହେ, ନାରୀ କା ଦୁସରା ନାମ ସହନଶୀଳତା ହେ। ନାରୀ ଯଦି ସହିପାରିଲା ତାଠୁ ବଡ଼ ଆଉ କିଛି ନାହିଁ। ଏଇଟା ତ ସବୁଠୁ ବଡ଼ ସୌନ୍ଦର୍ଯ୍ୟ। ଆଉ ମର୍ଦର ସୁନ୍ଦରତା ହେଲା ତା ନମ୍ରତା। ପୁରୁଷ ଲୋକର ନମ୍ରପଣିଆ ଯଦି ରହିଲା ସେ ବହୁତ ସୁନ୍ଦର ହେଇଗଲା। ଯାହା ହଉନା କାହିଁକି, ପାଉଁଜିଟା ଏଇଥିପାଇଁ ପିନ୍ଧାଯାଏ, ତା କାରଣ ହେଉଛି ଏତିକି। ଦେଢ଼ଶୁର, ଭାଇ ବୋହୂ, ଶ୍ୱଶୁର, ଶାଶୁ, ଏମିତି ଘରେ ବୋହୂଟିଏ ହୁଏ ନା। ଯଦି ବୋହୂଟିଏ ହୁଏ, ଯେମିତି ବିଲେଇ ବେକରେ ଘଣ୍ଟ କିଏ ବାନ୍ଧିବ, ଯଦି ବୋହୂଟିଏ ନୂଆକୁ ଘରକୁ ଆସେ, ତମେ ଦେଖିଥିବ, ତମେ ତ ଦେଢ଼ଶୁର କେବେ ହେଇନ ଜାଣିବ କୁଆଡ଼ୁ। ଯିଏ ଦେଢ଼ଶୁର ହେଇଥିବ ଶୁଣ, ସିଏ ଯେତେବେଳେ ନୂଆ ବୋହୂଟେ ଘରକୁ ଆସିଥିବ, ତା ଦେଢ଼ଶୁର ଯିଏ, ସିଏ ଘରକୁ ଦୁଆର ମୁହଁରୁ ଆଗେ କିଛି ଆଉ ଇଏ କୁଆ ଗଲୁ କିରେ, କାହାକୁ କେହି ନଥିବେ, ଖାଲିଟା ହେଲେ କୁଆ ଏ ପୁଅ କାହିଁ ଡାକନ୍ତି କହିଲ? କାଳେ ମୋ ଭାଇ ବୋହୂଟି ଅପ୍ରସ୍ତୁତ ଅବସ୍ଥାରେ ଥିବ, ସେ ଟିକେ ସତର୍କ ହେଇଯିବ। କାରଣ କଥା ଅଛି, ଦେଢ଼ଶୁର ସାମ୍ନାକୁ ଭାଇ ବୋହୂ ଯିବନି, ଭାଇ ବୋହୂ ମୁହଁ ଦେଖେଇବନି। ଏଇଟା ଆମର ଅଛି ଗୋଟେ ବିଧି ନୀତି ନିୟମ ଅଛି। ଲାଜ, ନାରୀମାନଙ୍କର ଭୂଷଣ କୁଆଡ଼େ ଲଜ୍ଜା। ଲଜ୍ଜା ମାନେ ମୁଣ୍ଡରେ ଓଢ଼ଣୀ ଦେବେ ନା, ଓଢ଼ଣାଟା ଏତିକି ପର୍ଯ୍ୟନ୍ତ ଟାଙ୍ଗି ଦେଇ ଘୋଡ଼େଇ ଦେବେ, ତା ଭିତରେ ଯଦି ସେ ମନ ପାଟିରେ ଗାଳି ଦଉଥିବ କିଏ ଜାଣିବ? ଓଢ଼ଣାଟା ଲଜ୍ଜା ନୁହଁ। ଲଜ୍ଜା କୋଉଟା କୁହନ୍ତି? ଆଙ୍ଖେ ନିଚେ କରୋ, ବାସ୍। ମୁହଁକୁ ଚାହିଁକି ଗୁରୁଜନଙ୍କର କଥା ହବ ନାହିଁ, ଆଖି ତଳୁ କରି କଥା ହବ, ଆକୁ ହିଁ କହନ୍ତି ଲଜ୍ଜା। ଇଏ ସବୁଠୁ ବଡ଼ ଲଜ୍ଜା। କେବେ ମୁହଁକୁ ଅନେଇ କଥା, ଗୁରୁଜନଙ୍କ ମୁହଁକୁ ଅନେଇ କଥା କହିବନି। ଗୁରୁଜନଙ୍କ ସାମ୍ନାରେ ବସିଲା ବେଳେ ହାତରେ ଆଙ୍ଗୁଳି ଫୁଟେଇବନି। ହଁ, ଗୁରୁଜନଙ୍କ ସାମ୍ନା, ଏଗୁଡ଼ା ସବୁ ନୀତି ନିୟମ ବୋହୂମାନଙ୍କୁ ଶିକ୍ଷା କରାଯାଏ। କାରଣ ଦେଖ, ବୋହୂ ଗୋଟିଏ, ଏ ବୋହୂମାନେ ଯୋଉ ବୋହୂମାନେ ଅଛନ୍ତି, ଏମାନେ କେତେ ସହିଛନ୍ତି ଜାଣିଛ? ହଁ, ଖାଇଲେ କହିବେ ବାଘ ଖାଉଛି, ଶୋଇଲେ କହିବେ ଢିଙ୍କି ଶୋଇଛି, ଚାଲିଲେ କହିବେ ଘୋଡ଼ା ଚାଲୁଛି, ହସିଲେ କହିବେ ଓଟ ହସୁଛି। ଇଏ ନାକାର କଥା ନୁହେଁ, ଯାହା ଟିକେ ବୋହୂ କଲେ ବାଛିବେ। କିନ୍ତୁ ଯାହା ହଉନା କାହିଁକି, ପାଉଁଜି ଏଇଥିପାଇଁ ପିନ୍ଧନ୍ତି, ସେ ବୋହୂ ଏ ଘରୁ ସେ ଘରକୁ କୁଆଡ଼େ ଯାଉଛି, କୋଉଠିକି ଯାଉଛି, ତା ପ୍ରତ୍ୟେକ ହାବଭାବ ତା ପାଉଁଜି ଶବ୍ଦ ହିଁ ତାକୁ ଜଣେଇଦେବ। ଏ ଦେଢ଼ଶୁର ଆସୁ, ନା ନା ପାଉଁଜି ସିଆଡ଼ୁ ଶୁଭୁଛି ନା, ବୋହୂ ପା ରୋଷେଇ ଘରେ ଅଛି, ତୁ କାହିଁ ବ୍ୟସ୍ତ, ତୁ ପଳଉନୁ ମା, ତୁ ପଳା ଯାଏ ବାଟେ, ବୋହୂ ପା ସେ ଘରେ ଅଛି। ତୁ ଏଇଥିପାଇଁ ଆଗ କାଳରୁ ପାଉଁଜି ପ୍ରଚଳିତ। ଆଉ ପାଉଁଜି ହେଉଛି ନାରୀର ଆଭୂଷଣ। ଏବଂ ପାଉଁଜି ପରେ ଅଳତାଟା ପିନ୍ଧିଦେଲେ ଗୋଡ଼ ଆଉ ଫାଟେନି। ହଁ, ଗୋଡ଼ ଫାଟେନି କି ମଝିରେ ମଝିରେ ଲୋକଙ୍କର। ଅଳତାର ଗୋଟେ ଏମିତି ବିଶେଷ ଗୁଣ ଅଛି ଯେ ପ୍ରତ୍ୟେକ ଦିନ ଅଳତା ପିନ୍ଧୁଥିବ ତା ଗୋଡ଼ ଫାଟିବାଟା କମ୍ ହେବ। ତେଣୁ ଇଏ ମଧ୍ୟ ଗୋଟିଏ ବୈଜ୍ଞାନିକ କାରଣ ଅଳତା ପିନ୍ଧାଯାଏ। ଯାହା ହଉନା କାହିଁକି, ଅଳତା ଲାଲ, ସିନ୍ଦୁର ଲାଲ, ଶଙ୍ଖା ଲାଲ, ଇଏ ସବୁ ଲାଲ ଭିତରେ ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀର ଏ କାର୍ଯ୍ୟକ୍ରମ। ମୁଁ କାହିଁ ଭାବୁଛି ଇଏ ବି ଲାଲେ ଲାଲ ହେଇଯିବ।
ତେବେ ବର୍ତ୍ତମାନ ଆପଣମାନେ ଜାଣିବା ପାଇଁ ଚାହୁଁଥିବେ ମାର୍କ, କିନ୍ତୁ ଏଇଠୁ କହି ରଖେ କି ମାର୍କ ଆପଣଙ୍କୁ ମିଳିଛି, କିନ୍ତୁ ଏବେ କୁହାହେବନି।
କୁହାହବ ଟିକେ ପରେ, କିନ୍ତୁ ଏବେ ନୁହେଁ। ଏବେ ଗୋଟେ ଜିନିଷ କହିବି, ଆପଣମାନେ ଯାଆନ୍ତୁ, ଆପଣଙ୍କର ଆସନ ଅଳଙ୍କୃତ କରନ୍ତୁ। Thank you. ସଜବାଜ ହେବାକୁ କିଏ ପସନ୍ଦ ନ କରେ କହିଲେ ଦର୍ଶକ ବନ୍ଧୁ? ମୁଁ ବି ପସନ୍ଦ କରେ, କିନ୍ତୁ ଆମର ଏତେ ମେକଅପ୍ ଦରକାର ନାହିଁ। କିନ୍ତୁ ହଁ, ଝିଅ ଯଦି ସଜ ନ ହେବ ସୌନ୍ଦର୍ଯ୍ୟ ବଢ଼ିବ କେମିତି? ତା ସହିତ ଆମ ସହିତ ଯେହେତୁ ଅଛନ୍ତି ଆମର କଣ୍ଟେଷ୍ଟାଣ୍ଟ, ଆମର ସାଧାରଣ ଗୃହିଣୀମାନେ, ସେମାନେ ବି ସଜବାଜ ହେଉଥିବେ, କିନ୍ତୁ ଏଇ ମଞ୍ଚରେ ହେବ ଟିକେ ନିଆରା। ଆଉ ଲେଟ୍ କରିବାନି, କେମିତି ସଜବାଜ ହେବେ ସେସବୁକୁ ଦେଖିବା। Welcome କରିବା ଟିମ୍ ମଙ୍ଗୁଳା କନ୍ୟାରୁ ପ୍ରଥମ 6 ଜଣ ପ୍ରତିଯୋଗୀ ଆଣ୍ଡ ତାଙ୍କ ସହିତ ରହିବେ ଟିମ୍ ମଙ୍ଗୁଳା କନ୍ୟାର ଶ୍ରୁତି। Welcome କରୁଛି ବର୍ତ୍ତମାନ ଟିମ୍ ଅପରାଜିତାରୁ ପ୍ରଥମ 6 ଜଣ ପ୍ରତିଯୋଗୀ, ତାଙ୍କ ସହିତ ରହିବେ ତାଙ୍କ ଗେଲି ନଣନ୍ଦ କାୟା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆମର ପ୍ରତିଯୋଗୀମାନଙ୍କର ଆଉ ଏକ ପ୍ରତିଭାକୁ ଦେଖିବା, କିନ୍ତୁ ତା ପୂର୍ବରୁ ମୋ ପାଖରେ ଅଛନ୍ତି କାୟା ଆଉ ଏପଟେ ଅଛନ୍ତି ଶ୍ରୁତି। ତମ ଦୁଇ ଜଣଙ୍କ ପାଇଁ ଜଜେସ୍ ମାନଙ୍କର ପରମିସନ୍ ନେଇକି ଗୋଟେ ଛୋଟିଆ ଛୁଙ୍କଟା ଦେବି। ତୋ ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି, ଗୋରା ମୁହଁ ତୁ ଦେଖିବୁ ବୋଲି ସାରା ସହର ବଜାର ବୁଲି, ମୁଁ ଆଇନା ଆଣିଛି କିଣି, ମୁଁ ଆଇନା ଆଣିଛି କିଣି। ସେତିକିରେ ହସ ବନ୍ଦ କର, because ତମ ପାଇଁ ମୁଁ ଆଣିନି। ଆକ୍ଚୁଆଲି ମୁଁ ଆଣିଛି, ମୁଁ କ'ଣ ଆମେ ସମସ୍ତେ ମିଶିକି ଟେକିକି ନେଇକି ଆସିଛୁ ଏଇଥିପାଇଁ କି ଆମର ଯେଉଁ ପ୍ରତିଯୋଗୀ ଅଛନ୍ତି ମଙ୍ଗୁଳା କନ୍ୟାର ଏବଂ ଅପରାଜିତାର, ସେଇମାନେ ସଜେଇ ହେବେ। କାହିଁକି ନା ନାରୀ ଯେତେବେଳେ ନିଜକୁ ନିଜ ସୌନ୍ଦର୍ଯ୍ୟକୁ ବୃଦ୍ଧି କରେ, ଟିକିଲି ଟିକେ ହଉ, ସିନ୍ଦୁର ହଉ, ଅଳତା ହଉ, ପାଉଁଜି ହଉ, ଲିପଷ୍ଟିକ୍ ହଉ, ସବୁ ଜିନିଷ ଲଗାଏ। ତମେ ନଣନ୍ଦମାନେ ଲଗେଇଛ, ଲଗାଉଛ, ଆଣ୍ଡ ଯେଉଁମାନେ ଗୃହିଣୀ ଅଛନ୍ତି ଏଇଠି ସେମାନେ ବି ଘରେ ଲଗାନ୍ତି। କିନ୍ତୁ ଗୋଟିଏ ଜିନିଷର ଫରକ, ଯେତେବେଳେ ତାଙ୍କ ସ୍ୱାମୀ ଦେବତା ତାଙ୍କୁ କହିବେ ବାହାରୁନ, ଏତେ ସମୟ କ'ଣ ଲେଟ୍ କରୁଛ ମ, ସିଏ କ'ଣ କହନ୍ତି, ଟିକେ ରୁହ, ଆଉ ଟିକେ ଯାଉ, ତାପରେ ମୁଁ ଯିବି ନା, ଆଉ ଖାଲିରେ ଏମିତି କିଛି ଲଗେଇନି।
ରୁହ ମା।
ହଁ, ରୁହ ମ, ମାନେ ତମେ ଜାଣିଛ। କିନ୍ତୁ ଏଠି ସେସବୁ ଚାଲିବନି। ଏଠି ସମୟ ସୀମା ହେଉଛି ମାତ୍ର 2 ମିନିଟ୍। ସମସ୍ତ ପ୍ରତିଯୋଗୀଙ୍କୁ ମିଳିବ ମାତ୍ର 2 ମିନିଟ୍ର ସମୟ। ଦୁଇ ପ୍ରତିଯୋଗୀ ଆସିବେ, ଚେୟାରରେ ବସିବେ ଏବଂ ତାଙ୍କ ପାଖରେ ଯାହା ସବୁ ଥିବ ସରଞ୍ଜାମ ସମସ୍ତଙ୍କ ପାଇଁ ସେମ୍ ଅଛି। ସେମାନେ 2 ମିନିଟ୍ରେ ନିଜକୁ ପ୍ରସ୍ତୁତ କରିବେ। 2 ମିନିଟ୍ ସରିଯିବ, ସେମାନେ ତାଙ୍କ ନିଜ ସ୍ଥାନକୁ ଫେରିଯିବେ, ଆଉ 2 ଜଣ ଆସିବେ। ଏମିତି କଣ୍ଟିନ୍ୟୁ କରିକି ସମସ୍ତଙ୍କୁ 2 2 ମିନିଟ୍ର ସମୟ ମିଳିବ ଆଣ୍ଡ ତାଙ୍କୁ ଚିୟର ଅପ୍ କରିବେ ଆପଣ 2 ଜଣ, ତାଙ୍କ ସହିତ ମୁଁ ରହିବି। ଓକେ, ଆପଣମାନେ ରେଡ଼ି? ଆପଣମାନେ ରେଡ଼ି? ତେବେ ସମସ୍ତେ ଯେହେତୁ ରେଡ଼ି ହେଇସାରିଲେଣି, ଆପଣ ବି ୱେଟ୍ କରିଥିବେ ଦେଖିବା ପାଇଁ। ତେବେ ଆଉ ଲେଟ୍ କରିବାନି, 2 ଜଣଙ୍କୁ ଅନୁରୋଧ କରିବି ସେମାନେ ଆସିବେ, ନିଜର ଚେୟାରରେ ସେମାନେ ନିଜର ପୋଜିସନ୍ ନେଇଯିବେ।
Not changes, just a beat.
ଗୋଟେ ମିନିଟ୍ ସରିଯାଇଛି, ଆଉ ଗୋଟେ ମିନିଟ୍ ଅଛି, ଜଲ୍ଦି ଜଲ୍ଦି।
ମୁଁ ପିନ୍ଧିଲି ମାଥାରେ ସେ ଚାନ୍ଦର
9, 8, 7, 6, 5, 4, 3, 2, 1, time up. ବର୍ତ୍ତମାନ ଆପଣ ଯାଆନ୍ତୁ, ଯାହା ବି ସଜବାଜ ହେଇଛନ୍ତି ଆପଣ ଆପଣଙ୍କର ସ୍ଥାନରେ ଠିଆ ହେଇଯାଆନ୍ତୁ। ନେକ୍ସଟ ଦୁଇ ଜଣ ପ୍ରତିଯୋଗୀ ଏପଟ ଗ୍ରୁପରୁ ଆସନ୍ତୁ ଆଉ ଏପଟ ଗ୍ରୁପରୁ ମଧ୍ୟ ଆସନ୍ତୁ।
ଭାବିମାନଙ୍କୁ ଦେଖିଲେ ମୋତେ ବି ଇଚ୍ଛା ହେଉଛି ମୋର ଆରାଧ୍ୟା ଦି ଆଉ ମୋ ଭାଇର ଲଭ୍ ଷ୍ଟୋରିଟା ଯେମିତି ସକ୍ସେସଫୁଲ୍ ହେଇଯାଉ।
ଆଚ୍ଛା, ସମସ୍ତେ ସେଇଆ ଚାହୁଁଛନ୍ତି, ଖାସ କରିକି ମୁଁ ବି ଚାହୁଁଛି ଲଭ୍ ଷ୍ଟୋରି ସକ୍ସେସ୍ ହଉ।
ଆପଣମାନେ ବି ସେଇଆ ଚାହୁଁଛନ୍ତି ତ?
ଆଣ୍ଡ ବର୍ତ୍ତମାନ ଯଦି ସଜବାଜ
କେତେ ସାରା ଷ୍ଟୋରି ଅଛି, ଟ୍ରାୟୋ ଅଛି।
ସଜ ହେବାକୁ ଇଚ୍ଛା ହେଉଛି କି ତମକୁ?
ନା ନା, ସେତିକି ସଜ ବିଲକୁଲ ନୁହେଁ।
ସଜ ତମକୁ କାୟା କରିଦେବେ ଆଉ ତମେ କାୟାଙ୍କୁ କରିଦେବ, ଚଳିବ?
ଏ ପୁରା ସଜ ହେଇକି ଆସିଛୁ, ଆଉ କ'ଣ ସଜ ହବୁ ନା?
ଓକେ
ଆମେ ପୁରା ସଜ ହେଇକି ଆସିଛୁ, ଦେଖିପାରୁନୁ?
ଓକେ, ଠିକ ଅଛି।
ଆମ ସ୍ୱାମୀମାନେ ଯେବେ ଆସିବେ ସେବେ କରିବେ, ଆମେ କରିବୁନି।
ଆମେ ଭାଉଜମାନଙ୍କର ସଜ ଦେଖିବା। Music please.
ନାଚେ ସାରା ଦୁନିଆ ହୋ, ନାଚେ ସାରା ଦୁନିଆ।
ଗୋଟେ ମିନିଟ୍ ସରିଯାଇଛି, ଆଉ ମାତ୍ର ଗୋଟେ ମିନିଟ୍ ସମୟ, ଜଲ୍ଦି।
ଖୋଲି ତାରା ସେ ତାରାକୁ କହିଦବ ବୋଲି ମୁଁ କହିଲି ତାରାକୁ ମୋ ମନ କଥା ଖୋଲି, ତାରା ସେ ତାରାକୁ ହାୟ କହିଦବ ବୋଲି। ସେ ତାରା କହେ ହସେ, ସେ ତାରା କହେ ହସେ, ମୋ ମାନିନୀ ରୂପସୀ, ତୁ ହିଁ ତ କରିଛୁ କି ମିଆ। ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ।
10, 9, 8, 7, 6, 5, 4, 3, 2, 1, time up. ହାତ ଛାଡ଼ି ଦିଅନ୍ତୁ, ନିଜ ନିଜ ସ୍ଥାନକୁ ପଳେଇ ଯାଆନ୍ତୁ।
ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନେ ଘରେ ଥାଇ ମଧ୍ୟ ଯେତିକି ଆମେମାନେ ଏଠି ଖୁସି ପାଉଛୁ ତାଠୁ ଅଧିକ ଗୁଣରେ ଖୁସି ପାଉଥିବେ। କିନ୍ତୁ କଥାରେ ଅଛି ନା, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ଆଉ କଥାରେ ଯେତେବେଳେ ଅଛି ସେ କଥା ତ କାଟି ପାରିବାନି। ସେଥିଲାଗି ଏବେ ଟିକେ ଆମ ଶୋରେ ଏତେ ଚକିତ ହେଇଯାଇଛି ଆମ ଶୋ, ଏତେ ଲାଇଟ୍ ବାଜୁଛି, ତା ସହିତ ହୀରା ପରି ଜଣେ ମଣିଷଙ୍କୁ ପାଇଥିଲୁ, କିନ୍ତୁ ସମୟର ଅଭାବରୁ କିଛି ଅର୍ଜେଣ୍ଟ କାମ ଥିବାରୁ ବର୍ତ୍ତମାନ ଗୁରୁଜୀଙ୍କ ଠାରୁ ଆମକୁ ବିଦାୟ ନେବାକୁ ପଡୁଛି। ଗୁରୁଜୀ, ପ୍ରଥମେ ତ ଆପଣଙ୍କୁ ନିବେଦନ କରିବି ଆପଣ ଏଠିକି ଆମ ପାଖକୁ ଆସିଯାଆନ୍ତୁ। ଗୁରୁଜୀଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଗୋଟେ ଜୋରଦାର କରତାଳି ଟିକେ ଦିଅନ୍ତୁ।
ଗୁରୁଜୀ, ଆମ ହାତରେ ଯଦି ଥାନ୍ତା କି ମୋ ପାଖରେ ଯଦି ସେତିକି ପାୱାର ଥାନ୍ତା ଆପଣଙ୍କୁ ଆମେ ରଖିପାରନ୍ତୁ, ତାହେଲେ ମୁଁ ପୁରା ଆପଣଙ୍କୁ ବସେଇ ଦିଅନ୍ତି ଫିନାଲେ ଯାଏ।
ମତେ ବସେଇଦେବେ ପୁରା।
ହଁ, ମୁଁ ପୁରା ଏଇଠି ରଖନ୍ତି। ଆମେ ଆସନ୍ତୁ, ଆମେ ପରଫର୍ମାନ୍ସ ଦେଖନ୍ତୁ। ମୁଁ ଖାଲି ଅପେକ୍ଷା କରନ୍ତି, ସୁଇଟି ଅପା ଯେମିତି କହିଥିଲେ, ଆପଣଙ୍କ ମୁହଁରୁ ଯେଉଁ ସବୁ ହୀରା ଗୁଡ଼ିକ ବାହାରୁଛି ନା, ହୀରା ଭିତରେ ପୁଣି କୋହିନୂର ଗୋଟେ ଅଛି, ସେ ଜିନିଷ ଏତେ ସହଜରେ ପାଉନା। ଆପଣଙ୍କଠୁ ସେ ସବୁ ଶୁଣିଲା ପରେ ମାନେ ଇଚ୍ଛା ନାହିଁ, କିନ୍ତୁ ଆମେ ଆପଣଙ୍କ ମନ ବି ଭାଙ୍ଗି ପାରିବୁନା। ଆପଣଙ୍କର ବି କିଛିଟା ନିଜର ପର୍ସନାଲ କାର୍ଯ୍ୟକ୍ରମ ରହିଛି, ଯୋଉଥିପାଇଁ କି ଆଜି ଆପଣ ଭାବୁଛି।
ଏଇ ଯୋଉ ମଝିରେ ଯୋଉ ଜଜ୍ ଜଣକ ବସିନାହାନ୍ତି ମଝିରେ, ଏପଟେ ସ୍ମିତା ମ୍ୟାଡାମ, ଏପଟେ ସୁଇଟି ମ୍ୟାଡାମ, ମଝିରେ ଯୋଉ ଜଜ୍ ଜଣ ବସିଛନ୍ତି ଆମର, ସିଏ ମତେ ଗୋଟେ ଥରେ ଗୋଟେ କଥା କହିଥିଲେ।
ଆଜ୍ଞା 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 ଆଜ୍ଞା, ଆମ ରାଜା ବା, ଆମର ଏ ରାଜ୍ୟର ରାଜା। ଆଜ୍ଞା
କହିଲେ ନନା, ମୁଁ କହିଲି ସେ ନନା ଡାକନ୍ତି, ନନା ମାନେ ଏତେ ହୃଦୟର ଭାଇଟିଏ ସିଏ ମୋର।
ଆଜ୍ଞା,
କହିଲା ନନା, ମୁଁ କହିଲି କ'ଣ? କହିଲା ଆପଣଙ୍କ ଭଳିଆ କଳାକାର ନାହାନ୍ତି। ମୁଁ କହିଲି ଭାଇ ତମ ଭଳି ମଧ୍ୟ ଆର୍ଟିଷ୍ଟ ନାହାନ୍ତି। ସିଏ ମତେ କ'ଣ କହିଲେ ଜାଣିଛ ମଳୟ?
କଣ ଆଜ୍ଞା?
କ'ଣ କହିଲେ?
ଆଜ୍ଞା,
କହିଲେ ନନା, ମୁଁ କହିଲି କ'ଣ? କହିଲା ପିପିଟିଟି ଏ ମଝି ଜଜ୍ ମୁଣ୍ଡରେ କ'ଣ ହାତ ବାଡ଼ଉଛ? ସତ କହୁନା ତମେ କହିଛ କହିନା, ମୁଣ୍ଡରେ କ'ଣ ହାତ ବାଡ଼ଉଛ?
କହିଛ ନା କହିନା? ମୁଁ ଯଦି ମିଛ କହୁଥିବି ତାହେଲେ ଧର୍ମ ସହିବନି ମତେ। ତମେ କହିପାରିବ?
ହଁ, ମୁଁ ମନା ମୁଁ ନାଇଁ, ମୁଁ କଣ ମନା କଲି?
ତମେ ଯଦି ମିଛ କହୁଛ ଧର୍ମ ସହିବନି ବୋଲି କହିପାରିବ?
ମୁଁ ମନା କଲି? ମୁଁ ସେଇଥିପାଇଁ ମୁଣ୍ଡ ପିଟୁଛି ଯେ ଏଇଟା ଆପଣ ଏଇଠି କାହିଁ କହୁ।
କାହିଁ କହିବିନି? ତମେ ସତ କଥାଟା ମୁଁ କହୁଛି, ମୁଁ ତ ମିଛ କହୁନି। କ'ଣ କହିଲେ ଜାଣିଛ ଲୋରିଆ?
କଣ?
ପିପିଟିଟି।
କହିଲେ ପିପିଟିଟି କହିନା ତମେ? ଠାକୁରଙ୍କ ରାଣ ମିଛ କହିବିନି ମୁଁ।
କଣ?
ପିପିଟିଟା କ'ଣ?
ପିପିଟିଟି କ'ଣ? ମୁଁ କହିଲି ଭାଇ ପିପିଟିଟି କ'ଣ?
କହିବି।
ସିଏ ନାଇଁ ମୁଁ କହୁଛି।
ପିପି କିଟ୍ ଶୁଣିଥିଲି, ପିପି ଟିଟି ମୁଁ ଶୁଣି ନଥିଲି।
ହଁ, ମୁଁ କହିଲି କ'ଣ?
ପିପିଟିଟି ହେଲେ କହିଦେବେ, ବୁଝେଇଦେବେ ହେଲେ ଆଉ।
ମୁଁ କହିଲି ପିପିଟିଟି କ'ଣ? ସେ କହିଲେ ନନା ତମେ କ'ଣ କହିଲ? ମୁଁ କହିଲି ମୁଁ କହିଲି ତମେ ଜଣେ ଭଲ କଳାକାର। ସେଠୁ ମୋତେ କହିଲେ ମୁଁ କ'ଣ କହିଲି, ମାନେ ସିଏ କ'ଣ କହିଲେ? ମୁଁ କହିଲି ତମେ କହିଲ ମୁଁ ଜଣେ ଭଲ ପ୍ରବଚକ। ମୁଁ କହିଲି ଆ ମାନେ ହେଲା ପିପିଟିଟି। ମୁଁ କହିଲି ମାନେ? କହିଲା ପିପିଟିଟି ମାନେ ପରସ୍ପର ଟେକା ଟେକି।
ପରସ୍ପରକୁ ଟେକା ଟେକି।
କୋଉଠୁ ଆଣ ପୁପି ଭାଇ, ସିରିୟସଲି?
ଏଇଠି କହିବା ଦରକାର ଥିଲା। ଏଇଟା ଆମ ଭିତରେ ମୁଁ ଗୋଟେ।
ପରସ୍ପର ତାହେଲେ ଆମେ ଏବେ ଯାହାଙ୍କୁ ଦେଖିବୁ, ଆମେ ଆଉ ଏତେ କିଛି କହିବୁନୁ, ପିପିଟିଟି।
ପିପିଟିଟି କହିଦବ। ପିପିଟିଟି।
କିନ୍ତୁ ଏଇଟା ପରସ୍ପର ଟେକାଟେକି ତ ଆମେ ଥଟ୍ଟା ମଜାରେ କହୁଛୁ, କିନ୍ତୁ ପ୍ରକୃତରେ ଆପଣଙ୍କ ପାଖରେ ଯେତିକି ଜ୍ଞାନ ଅଛି ସେ ସବୁକୁ ଆମ ହାତରେ ଥିଲେ ଆମେ ନିଶ୍ଚିତ ଭାବେ ଆହୁରି ଜ୍ଞାନ ଆପଣଙ୍କ ଠାରୁ ନେଇସାରିଥାନ୍ତୁ, କିନ୍ତୁ ସମୟର ଅଭାବ ରହିଛି ଏବଂ ମଣିଷ ହଁ, କୁହ।
ମୋର ଗୋଟେ ରିକ୍ୱେଷ୍ଟ ଅଛି। ମୁଁ ଆପଣଙ୍କ ପାଖରେ ରହିଯିବି, ଆପଣଙ୍କୁ ଆଉ ଛାଡ଼ିବିନି।
କ'ଣ କରିବୁ
ମୁଁ ସେଇଠି ବସି ଖାଲି ଆପଣଙ୍କୁ ଦେଖିବି।
ମତେ? ମୁଁ କ'ଣ କି ତମ ମୁହଁ ପା ବହୁତ ସୁନ୍ଦର, ମୋର ପା ବୟସ ଆସିକି 53 ହେଲାଣି, ମୋର ଆଉ କ'ଣ ଅଛି? ମୁଁ ପା ଏଣିକି ଝଡ଼ିବି, ଫୁଲ ଫୁଟିଲା ପରେ ପା ଝଡ଼େ, ଆଉ କ'ଣ ଫୁଟିବ? ମୁଁ ପରା ଝଡ଼ିବି ଏଣିକି, ତମେ ସବୁ ଫୁଟିବ ନା, ଯେତେ ପାରୁଛ ଫୁଟିଯା, ଫୁଟ।
କିନ୍ତୁ ସତରେ ଗୁରୁଜୀ, ଆପଣଙ୍କୁ ଏଇ ମଞ୍ଚରେ ପାଇ ଆମେ ଖାଲି ନୁହେଁ, ଏ ମଞ୍ଚ ମଧ୍ୟ ଅନେକ ଧନ୍ୟ ହେଇଯାଇଛି।
ଧନ୍ୟ ହେଇଯାଇଛି।
ଆମ ପ୍ରତିଯୋଗୀମାନେ ଅନେକ କିଛି ଶିଖିଥିବେ ଆଣ୍ଡ ଆଶା କରୁଛୁ କି ଆପଣଙ୍କର ଯୋଉ ଆଶୀର୍ବାଦ, ଆପଣଙ୍କର ଭଲ ପାଇବା ଆମ ସମସ୍ତଙ୍କ ପ୍ରତି ଏମିତି ରହୁ।
ସବୁ ମା ମାନଙ୍କୁ ମୋ ତରଫରୁ ମଧ୍ୟ ଧନ୍ୟବାଦ, ସବୁ ଜଜ୍ ମାନଙ୍କୁ ମୋ ତରଫରୁ ମୁଁ ପ୍ରଣାମ କରୁଛି। ଭଲରେ ଥାଆନ୍ତୁ ସମସ୍ତେ। ଆଉ ବିଶେଷ ଭାବରେ ଏମିତି ଦି ଜଣ କଳାକାରକୁ ମୁଁ ଆଜି ଦେଖିଲି, ମୋ ହୃଦୟ କିଣି ନେଲେ ଏମାନେ। ସତ କଥା, ମୋ ହୃଦୟ କିଣି ନେଲେ।
ବହୁତ ବହୁତ ଧନ୍ୟବାଦ।
ଲୋରିଆ ମଳୟ, ଏ ମଳୟ ପବନ ହେଇକି ସବୁଦିନ ବହୁଥାଉ। ଆଉ ଲୋରିଆ ନାଁ ତ ସେଟା ଗୋଟେ ଇଂଲିଶ ନାଁ କ'ଣ, ମୁଁ ଓଡ଼ିଆ ନାଁ ନୁହଁ ଏଟା। ଲକ୍ଷ୍ମୀ ସାବିତ୍ରୀ କ'ଣ ଗୋଟେ ହେଇଥାନ୍ତା।
ନାଇଁ, ଲୋରିଆକୁ ହିନ୍ଦୀରେ ଆକ୍ଚୁଆଲି ଯେତେବେଳେ ମା ଛୁଆକୁ ଶୁଆଏ, ଲୋରି ଶୁଣାଏ।
ଲୋରି ମାନେ ଗୀତ, ମାନେ ଗୀତ।
ହଁ,
ହଁ, ଲୋରି ଲୋରି ଲୋରି, ଯାହା ହଉନା କାହିଁକି ବହୁତ ବଢ଼ିଆ। ଆ ଜନମାମୁ ଶରଦ ଶଶୀ ମୋ କାନୁ ହାତରେ ପଡ଼, ଆ ନାଁ ହେଉଛି ଲୋରି।
ପଡ଼ରେ ଖସ। ଆଜ୍ଞା,
ହଉ, ଯାହା ହଉନା କାହିଁକି ପ୍ରଭୁ ମଙ୍ଗଳ କରନ୍ତୁ, ଭଲରେ ଥାଆନ୍ତୁ ସମସ୍ତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବତ। ଆଉ ହଁ, ମାତୃଶକ୍ତି ବହୁତ ବଳବାନ। ମା ଶକ୍ତିଠୁ ଆଉ ବଡ଼ ଶକ୍ତି ଦୁନିଆରେ କିଛି ନାହିଁ। ମା ମାନେ ଅୟ ସୁଲକ୍ଷଣୀ ହେଇଥାଅ, ଭଗବାନ ତମ ମୁଣ୍ଡ ଉପରେ ସବୁବେଳେ ଆଶୀର୍ବାଦ ଦିଅନ୍ତୁ। ଆଉ ଜଣେ କେହି ତ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହବ ନା, ଜଣେ କେହି ହବ ନା ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆଉ ଯିଏ ହବ, ମୋ ତରଫରୁ ମୋ ମା ମାନେ ମୁଁ ଅନୁରୋଧ କରୁଛି, ଛୋଟ କଥାରେ ଛୋଟ ମୁହଁରେ କହୁଛି, ମା ଜଣେ ଯଦି ହବ, ଅନ୍ୟମାନେ ଚେଷ୍ଟା କର ଆଗକୁ ଆଉ କେମିତି ଭଲ ହବ। ଆଉ ଏବଂ ସମସ୍ତଙ୍କ ସହିତ ହସି ଖେଳି ସମୟ ବିତେଇ ଦିଅ, ଠାକୁରଙ୍କୁ ଡାକ, ପ୍ରଭୁ ନିଶ୍ଚିତ ମଙ୍ଗଳ କରିବେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଇତି ସମ।
ବହୁତ ବହୁତ ଧନ୍ୟବାଦ ଗୁରୁଜୀ। ଆଶା କରୁଛୁ ଆପଣଙ୍କ ସହିତ ପୁଣି ଥରେ ମଞ୍ଚକୁ ଆମକୁ ଆସିବାର ମୌକା ମିଳୁ, ଆପଣଙ୍କ ସହିତ ପୁଣି ଭେଟ ହେଉ, ଆଉ ଆଜ୍ଞା, ଆଉ ଆପଣଙ୍କର ମଧ୍ୟ ସଦା ସର୍ବଦା ମଙ୍ଗଳ ହେଉ।
ଆଉ ପୁଣି ଜ୍ଞାନ ଆମର ବଢୁ।
ବହୁତ ବହୁତ ଧନ୍ୟବାଦ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସମୟ ଆମକୁ ଇଶାରା ଦେଲାଣି ଆପଣଙ୍କ ଠାରୁ ବିଦାୟ ନେବାର, କିନ୍ତୁ ଏ ବିଦାୟ ମାତ୍ର ଅଳ୍ପ ସମୟର। କାଲି ପୁଣି ଏଇ ସମୟରେ ଆପଣଙ୍କ ପାଖକୁ ନେଇ ଆସିବୁ ଆହୁରି କିଛି ନୂଆ ନୂଆ ଟାସ୍କ, ଆହୁରି ଅନେକ ଗୁଡ଼ିଏ ମନୋରଞ୍ଜନ। ସେ ପର୍ଯ୍ୟନ୍ତ ଆମ ଦୁଇ ଜଣଙ୍କୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।